ଉତ୍କଳ ଦିବସ ପୂର୍ବରୁ ଜଗନ୍ନାଥ ଧାମକୁ ସାଇକେଲ ଯାତ୍ରା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରଠାରୁ ବାହାରି କୋଦଳା, ବେଗୁନିଆପଡ଼ା ଦେଇ ପୁରୀ ଯାତ୍ରା କରୁଛନ୍ତି ବିଜୁ ଜନତା ଦଳର ଯୁବଗୋଷ୍ଠୀ। ଆସନ୍ତାକାଲି ଉତ୍କଳ ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବନେତା ସୀତାରାମ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏଭଳି ଯାତ୍ରା ବାହାରିଛି। ଆଜି ସକାଳୁ ସକାଳୁ କବିସୂର୍ଯ୍ୟନଗର ମାଟିର ଆରାଧ୍ୟ ଦେବୀ ମା ମହାମାୟୀଙ୍କ ମନ୍ଦିରରୁ ବାହାରିଛି ଏହି ସାଇକେଲ ଶୋଭାଯାତ୍ରା। ସାଇକେଲରେ ପୁରୀ ଜଗନ୍ନାଥ ମନ୍ଦିର ଯାତ୍ରା କରି ଅନ୍ୟମାନଙ୍କୁ ସଚେତନ କରାଇବାକୁ ଲକ୍ଷ୍ୟ ବୋଲି କହିଛନ୍ତି ବିଜେଡି ନେତା ସୀତାରାମ ପାଣିଗ୍ରାହୀ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଗାଁ ଖବର।
ମୋ ନାଁ ଦିନେଶ ମହାରଣା, ପୂର୍ବତନ ରାଜ୍ୟ ଛାତ୍ର ସମ୍ପାଦକ, ବିଜୁ ଜନତା ଦଳ।
କ'ଣ କହିବେ?
ଦେଖନ୍ତୁ, 50 ଲକ୍ଷ 4 କୋଟି ଜନତାଙ୍କର ମୁଖ୍ୟ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆମର ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଜମାତା ଭି ସୁଗୁଣାକର ଦେଓ ଆମର କମିଶନ ନିର୍ବାଚନକୁ ଦୁଇଥର ନିର୍ବାଚିତ ହୋଇଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳର ସକ୍ରିୟ କର୍ମୀ, ପୁରୁଣା ଦୃଢ଼ ସମର୍ଥକ, ବିଜୁ ଜନତା ଦଳର ରାଣୀ ମାଙ୍କର ମଧ୍ୟ ଦୃଢ଼ ସମର୍ଥକ। ଆଗାମୀ ଦିନରେ ଆମେ ମଧ୍ୟ ବହୁତ ସୋସିଆଲ ୱାର୍କର କାମ କରୁଛୁ। ରାଣୀ ମାଙ୍କର 84ତମ 50ତମ ଜନ୍ମ ଉପଲକ୍ଷେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଥିଲୁ। ରିସେଣ୍ଟଲି ଗୋଟେ ମାସ ତଳେ କମିଶନର ଏନ୍ଏସ୍ଆର୍ ଆମେ ରକ୍ତଦାନ ଶିବିର ମଧ୍ୟ ଗୋଟେ ଅନୁଷ୍ଠିତ କରିଥିଲୁ। ସୀତାରାମ ପାଣିଗ୍ରାହୀ ବିଜୁ ଜନତା ଦଳରେ ଅଛନ୍ତି, ରାଣୀ ମାଙ୍କର ଆଶୀର୍ବାଦ ରହିଛି ନିଶ୍ଚିତ। ଆମେ ମଧ୍ୟ ଆଶା ଅଛୁ, ଆଗାମୀ ଭବିଷ୍ୟତରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଅଗୋଚର ଗୋଚର ଭିତରେ ରୁହନ୍ତି ସୀତାରାମ ପାଣିଗ୍ରାହୀ, ଆପଣ ଜାଣିଥିବେ ସେ ଜଣେ ସାଧାରଣ ମୁଷ୍ଟିବାଦୀ ଲୋକ, ତାଙ୍କର ସୋସିଆଲ ୱାର୍କର ପ୍ରତି ବହୁତ ଆଗ୍ରହୀ ଅଛି। ଏପ୍ରିଲ 1 ଆମର କାଲି ଉତ୍କଳ ଦିବସ। କବିସୂର୍ଯ୍ୟନଗରଠାରୁ, କବିସୂର୍ଯ୍ୟ ମହାମାୟୀ ମନ୍ଦିରଠାରୁ ଆମେ ପୁରୀ ଅଭିମୁଖେ ଉତ୍କଳ ଦିବସ ଉପଲକ୍ଷେ 1 ତାରିଖ ପାଇଁ ଆମେ ଯାତ୍ରା କରୁଛୁ ପୁରୀ। ସେଥିମଧ୍ୟରେ ଆମେ ବିଭିନ୍ନ ଷ୍ଟପେଜରେ ଆମକୁ ଲୋକ ବିଜୁ ଜନତା ଦଳ, ଆମର ବିଜୁ ଜନତା ଦଳ କର୍ମୀମାନେ, ପୁରୁଣା କର୍ମୀମାନେ, ସକ୍ରିୟ କର୍ମୀମାନେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଆମେ ମଧ୍ୟ ପରିବେଶ ପ୍ରଦୂଷଣ ତା ସହିତ ସଡ଼କ ସୁରକ୍ଷା, ଜୀବନ ରକ୍ଷା, ହେଲମେଟ୍ ଉପରେ ଆମେ ବାଟରେ ବାଟରେ ସଚେତନତା କରି ଆଜି ଆମେ 31 ତାରିଖ ଆଜି ରାତି ସୁଦ୍ଧା ଆମେ ପୁରୀରେ ପହଞ୍ଚିବା ପାଇଁ ଯୋଜନା ରଖିଛୁ। କାଲି 1 ଏପ୍ରିଲ 1 ଜଗନ୍ନାଥ ଦର୍ଶନ କରିକି କମିଶନ ନିର୍ବାଚନ ମଣ୍ଡଳୀ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ଥାଆନ୍ତୁ, ଓଡ଼ିଶାବାସୀଙ୍କୁ ଏମିତି ସେବା ଯୋଗାଉଥାନ୍ତୁ।
ମୋ ନାଁ ହେଉଛି ପୀତାମ୍ବର ସେଠୀ, ଏକ୍ସ ଚେୟାରମ୍ୟାନ୍, କବିସୂର୍ଯ୍ୟନଗର ପୌର। ନାଇଁ, ଆଭିମୁଖ୍ୟ କିଛି ନୁହେଁ। ଯେହେତୁ ଆମର ଏପ୍ରିଲ 1 ହେଉଛି ଜଗନ୍ନାଥ ଦର୍ଶନ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା, ତେଣୁକରି ଯାଉଛୁ। ଆମେ ଆଗରୁ ବି ସେ ସାମାଜିକ କାର୍ଯ୍ୟକ୍ରମ, ବ୍ଲଡ଼ କ୍ୟାମ୍ପ ହଉ, I camp ହଉ, ବିଭିନ୍ନ ପ୍ରକାର କରୁଛୁ। କିନ୍ତୁ ଏଇଟା ବି ଗୋଟେ ସାଇକେଲ ରନିଂ ମାରି ଜଗନ୍ନାଥ ଦର୍ଶନ ପାଇଁ। ନାଇଁ, ରାଜନୀତିକ ସେମିତି ଉଦ୍ଦେଶ୍ୟ ନାହିଁ। ପ୍ରୋଗ୍ରାମ ହେଉଛି ଆମର ପିଲାମାନେ, ଯୁବକମାନେ ଇଚ୍ଛା କଲେ ସମସ୍ତେ ଆମେ ଏପ୍ରିଲ 1ରେ ଉତ୍କଳ ଦିବସ ଉପଲକ୍ଷେ ଜଗନ୍ନାଥ ଦର୍ଶନ କରିବା ପାଇଁ ସେଇ ଉଦ୍ଦେଶ୍ୟ ନେଇ। ସୀତାରାମ ପାଣିଗ୍ରାହୀ ଦେଖନ୍ତୁ, ସେ ଜଣେ ଯୁବ ନେତା। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଲୋକ ସହ ରହିଛନ୍ତି। ପ୍ରାୟ ଆଜିକି ପ୍ରାୟ ଗୋଟେ ସାତ ଆଠଟା ବ୍ଲଡ଼ କ୍ୟାମ୍ପ ବି କରିସାରିଲେଣି, I camp, ବିଭିନ୍ନ ପ୍ରକାର ଅନୁଷ୍ଠାନ, ଯଜ୍ଞ, ନାଚ ସବୁଥିରେ ସେ ଯୋଗ ଦେଉଛନ୍ତି। ତେଣୁ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି।
ନିହାତି।
ଆଶା ତ ସମସ୍ତଙ୍କର ରହିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟିକା ଏଠି ଥିଲେ 10 ବର୍ଷ ରାଣୀମା, ସେମାନେ ଅଛନ୍ତି। ଯାହାକୁ ବାଛିବେ ତାକୁ ସମର୍ଥନ।
ମୁଁ ସୀତାରାମ ପାଣିଗ୍ରାହୀ, ବିଜୁ ଜନତା ଦଳ।
ଆଜିର ଏ ଯେଉଁ
ଦେଖନ୍ତୁ, ଆସନ୍ତାକାଲି ଏପ୍ରିଲ ମାସର ପ୍ରଥମ ତାରିଖ, ତାକୁ ଆମ ରାଜ୍ୟବାସୀ ଉତ୍କଳ ଦିବସ ରୂପେ ଆମେ ପାଳନ କରୁଛେ। ତାକୁ ରାଜ୍ୟ ସରକାର ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଏହି ଅବସରରେ ଆମେ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଉତ୍କଳ ଦିବସରେ, ତାହା ଆମର ଲକ୍ଷ୍ୟ ଥିଲା। କବିସୂର୍ଯ୍ୟନଗର ମା ମହାମାୟୀଙ୍କ ପାଖରୁ ଦର୍ଶନ କରିକି ଆମେ ଆମ ଯାତ୍ରା ଆରମ୍ଭ କରୁଛୁ। ଆସନ୍ତାକାଲି ଜଗନ୍ନାଥଙ୍କୁ ଦର୍ଶନ ହେବ। ପୂର୍ବରୁ ଆମେ ସମସ୍ତେ ଜାଣିଛେ, ସ୍ୱର୍ଗତ ବିଜୁବାବୁ ସାଇକେଲ ଚଲାଇବା ପାଇଁ ବହୁତ ପସନ୍ଦ କରୁଥିଲେ ଏବଂ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4 କୋଟି 50 ଲକ୍ଷ ଲୋକଙ୍କର ନେତା ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡର ନେତା ହେଉଛନ୍ତି ଭଗବାନ ଜଗନ୍ନାଥ ଜଗନ୍ନାଥ। ତାଙ୍କ ଉଦ୍ଦେଶ୍ୟରେ ଯେହେତୁ ଆମେ ୟାକୁ ଗୋଟେ ଅଭିନବ ଉପାୟରେ ପାଳନ କରିବା ପାଇଁ ଚିନ୍ତା କରୁଥିଲୁ, ସେଥିପାଇଁ ଆମେ ସାଇକେଲରେ ଯିବା ପାଇଁ ଉଚିତ ମନେ ୟାକୁ ତ ରାଜନୈତିକ ଅର୍ଥ ଆମେ ଦେଇନାହୁଁ।
ନିହାତି ଭାବେ।
ଆମେ ଲୋକଙ୍କୁ ସଚେତନତା କରିବା ଏବଂ ଉତ୍କଳ ଦିବସକୁ ଅଭିନବ ଉପାୟରେ ପାଳନ କରିବା, ଏହା ଆମର ଲକ୍ଷ୍ୟ ଥିଲା।